ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆଉ 8,17,000 ହିତାଧିକାରୀଙ୍କୁ ଆବାସ ଯୋଜନାରେ ମିଳିବ ଘର। ଏହା ସହ ସ୍ୱତନ୍ତ୍ର ଭାବେ ଆଉ 1,42,000 ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି। ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡି ସେଣ୍ଟର ଏବଂ ଗାଁର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ କରାଯିବ। ଜାନୁଆରୀ 16 ତାରିଖରୁ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶିତ ହେବ।
ତ ସେଥିପାଇଁ ଆମେ ଏବେ ଯେଉଁ ତାଲିକା ଅଛି ପଞ୍ଚାୟତ ୱାଇଜ୍, ଗ୍ରାମ ୱାଇଜ୍, ଆସନ୍ତା କାଲିଠୁ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାକୁ ଆମେ ଡିସପ୍ଲେ କରିବୁ। ତା ବାହାରେ ଆମର ୱେବସାଇଟ୍ ଅଛି rhodisha.gov.in, ସେ ୱେବସାଇଟ୍ରେ ମଧ୍ୟ ଏଟା ଡିସପ୍ଲେ ହେଇକି ଥିବ। ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ, ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ୍ ଅଛି ତାଙ୍କର ଅବଜେକ୍ସନ୍ ସେମାନେ ଦାଖିଲ କରିପାରିବେ।